ବାସୁଦେବପୁର ଥାନା ପଢୁଆଁ ଗ୍ରାମର ସନ୍ଧ୍ୟାରେ ସଶସ୍ତ୍ର ଡକାୟତ ଘଟଣା ଘଟିଛି। ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ଘରେ ପଶି ଦୁଇ ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ଭୁଜାଲି ଓ ବନ୍ଧୁକ ଲଗାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଡକାୟତଙ୍କ ମାଡ଼ରେ ଦୁଇ ମହିଳା ମଧ୍ୟ ଆହତ ହୋଇଛନ୍ତି। ମହିଳାଙ୍କ ନାମ ସତ୍ୟଭାମା ମିଶ୍ର ଓ ବୈଦେହୀ ସାହୁ। ଆଜି ସନ୍ଧ୍ୟା 8ଟାରେ ତିନି ଜଣ ଡକାୟତ ପୂର୍ଣ୍ଣଚନ୍ଦ୍ରଙ୍କ ଘର ମୁଖ୍ୟ ଫାଟକ ଦେଇ ପଶିଥିଲେ। ଘରେ ପ୍ରଥମେ ପଶି ଦୁଇ ମହିଳାଙ୍କୁ କାବୁ କରିନେଇ ଗୋଟିଏ ସ୍ଥାନରେ ବାନ୍ଧି ବସାଇଥିଲେ। ପରେ ଘରର ବିଭିନ୍ନ ସ୍ଥାନରେ ବୁଲି ବୁଲି ଘରର ଥିବା ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା ନେଇଯିବା ସହିତ ନଗଦ 36,000 ଟଙ୍କା ନେଇଯାଇଥିଲେ। ପରେ ଚୋରମାନେ ଘରୁ ବାହାରିବା ସମୟରେ ସ୍ଥାନୀୟ ଲୋକ ପାଟି କରିଥିଲେ। ଫଳରେ ଡକାୟତମାନେ ଦୌଡ଼ି ପଳାଇବା ସହିତ ଏକ ସ୍ଥାନରେ ଡକାୟତମାନେ ନିଜର ବ୍ୟାଗ୍ ପକାଇ ଛୁ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟାଗକୁ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ଜବତ ବ୍ୟାଗରେ ଦୁଇଟି ଭୁଜାଲି ଛୁରୀ ସହିତ ଚୋରାଇ ନେଇଥିବା କିଛି ସୁନା ଗହଣା ପୋଲିସ ଜବତ କରିଛି।
ସତ୍ୟଭାମା ମିଶ୍ର। ମାନେ 7:35 ଖଣ୍ଡେ ହେବ, ମୁଁ ଟିଭି ଦେଖୁଥିଲି। ଟିଭି ଦେଖି ଆସିକି ମୁଁ ରୋଷେଇ କରତେ ଆସିକି ହାତ ଧୋଉଥିଲି ବେସିନି କତିର। ସିଆଡ଼ୁ ତିନି ଜଣ ଆସିଲେ। ଜଣେ ତା ଭିତରୁ ମୋ ମୁହଁକୁ ମୁଠେଇକି ପୁରା ସେଲୋ ଟେପ୍ ମୁହଁ ଫୁହଁ ଦେଇକି ହାତ ଗୋଡ଼ ବାନ୍ଧିକି ସେଇଠି ଡାଇନିଂ ପାଖରେ ସେଇଠି ପକାଇଦେଲା। ଦେଇକି ଇଏ ଭଉଣୀ ସେଠି ଟିଭି ଦେଖୁଥିଲା, ତାର ବି ସେଲୋ ଟେପ୍ ମୁହଁ ଫୁହଁ ବାନ୍ଧିକି ହାତ ଗୋଡ଼ ବାନ୍ଧିକି ସେଠି ପକାଇକି ତାକୁ ବି ମାରିଛି ଢେରେ। ପୁରା ମୋ ନିଶ୍ୱାସ ପୁରା ବନ୍ଦ କରିଦେଇଥିଲା ପୁରା ସେଲୋ ଟେପ୍ରେ। ମୁଁ ସେଇଠୁ ହାତ ଯୋଡ଼ି କହିଲି, ମୋ ନାକରୁ ଟିକେ ଫିଟାନ୍ତୁ, ନିଶ୍ୱାସ ନେଇପାରୁନୁ। ତାପରେ ଜଣେ ଆସିକି ବନ୍ଧୁକ ଲଗେଇଦେଲା ମୁଣ୍ଡ ପାଖରେ। ତାପରେ ଆଉ ଦୁଇ ଜଣ ତାଙ୍କର ସେ ଘର ଏ ଘର ସେ ଘର ସବୁ ଲକର, ସେ ପଲଙ୍କ ଲକର ମାଗିଲେ ମୋତେ। ମୁଁ ଜାଣିନି ନା, ସୁଧୁ ଉଡ଼େଇ ମାରିକି ଉଡ଼େଇ ଦିଅ, ଭେନ୍ କାଟିଦିଅ ତାର, ଏମିତି କହିଲେ। ସେଇଠୁ ମୁଁ ଡରରେ କହିନି ପଇସା ଅଛି ସେ ଶାଢ଼ୀ ପଛପଟ ନେଇଯାଅ। ଆଉ ଗୋଟେ ବଡ଼ ଗହଣା ମାଗିଲେ, ମୁଁ କହିନି ଗୋଟେ ବଡ଼ ଫୁଲର ଗୋଟେ ବଡ଼ କାନ ଫୁଲଟେ ଅଛି। ସେ ଆଉ ପାଇଲେନି। ପାଇଲେନି ଯେମିତି କହିଲେ ଏ ମିଛ କହୁଛି, ତାକୁ ସୁଦୁ ହାଣି ଦିଅନି ତାକୁ। ସେଠୁ ମୁଁ କହିନି ମୋର ଗୋଡ଼ଟା ଖୋଲ, ମୁଁ ନହେଲେ କାଢ଼ିଦେମି, ସେ ଶାଢ଼ୀ ଭିତରେ ରଖିଛି କାନଫୁଲଟା କାଢ଼ିଦେମି, ମୋ ଗୋଡ଼ ଖୋଲ, ପଇସା ବି ଅଛି ପଛପଟର। ସେଇଠୁ ସେ କାନଫୁଲଟା ପାଇଗଲେ ବୋଧେ। ଆଉ ଗୋଟେ ଡର ଥିଲା କାନଫୁଲ ମୁଦି, ହଳେ କାନଫୁଲ ମୁଦି ଥିଲା, ସେଟା ପାଇଗଲେ। ତାପରେ ମୋତେ କହିଲେ ସେ ଗଡ଼ରେଜରେ କ'ଣ ଅଛି? ମୁଁ କହିନି ସବୁ ଆମେ ଲକର୍ ରଖିଦେଇଛୁ।
ତଥାପି କେତେ ଜିନିଷ ନେଇଛନ୍ତି?
ଜିନିଷ ସେ ନେଇ ଯାଇଥିଲେ, ଆମେ କିଛି ତ ପାଇନୁ। ଏବେ ଠାକୁର ମୁକୁଟ, ଏଇ ଠାକୁରଙ୍କର ମୁକୁଟ, ଠାକୁର ଘର ପାଇନୁ, ଗୋଟେ ମୁଦି ପାଇନୁ, ଘଣ୍ଟା ଗୋଟେ ପାଇନୁ। ଆଉ
ତଥାପି କେତେ ଟଙ୍କାର ଜିନିଷ ଯାଇଛି ଆପଣଙ୍କର?
ନେଇଥିଲେ 2.5 ଲକ୍ଷ 3 ଲକ୍ଷ ଟଙ୍କା ଭିତରେ ଗହଣା ନେଇଥିଲେ। ଆମେ 2-3 ହଳ ପାଇଛୁ। ଆହୁରି ଦାମୀ ଦାମୀ ଓଜନ ବାଲା ଜିନିଷ ତିନିଟା ଅଛି, ପାଉଜ ଗୋଟେ 8,000 ଟଙ୍କାର ପାଉଜର, ଆଉ 36,000 ଟଙ୍କା ଘର ଥିଲା। ପାଇଲୁ ମ୍ୟାଡ଼ାମ୍ ପୁଲିସଙ୍କ ମାଧ୍ୟମରୁ ଆମେ ପାଇଲୁ। ଭଣ୍ଡାରିଆ ଛକ ତ୍ରିନାଥ ମନ୍ଦିର ପାଖରୁ ପୁଲିସଙ୍କ ମାନ ବାବୁଙ୍କ ମାଧ୍ୟମରେ ଆମେ ସେ ଜିନିଷଟା ପାଇଛୁ।
ମୋ ନାଁ ପ୍ରଭାକର ଦାସ। ରାତି 8ଟା 8:30 ଭିତରେ ଏଇ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଯିଏକି ଆମ ଘର ଆଗରେ ଥିବା ଘର, ତା ଘର ଭିତରେ ପଶି ଗେଟ୍ ବନ୍ଦ କରେଇ ଦେଇ ତା ଘରୁ ସମସ୍ତ ଜିନିଷ ଚୋରି କରିକି ନେଇଯାଇଛନ୍ତି। ଏବଂ ସେ ଯେତେବେଳେ ତାଙ୍କ ମୁହଁରେ ପଟି ବାନ୍ଧି ଦେଇଛନ୍ତି, ତାଙ୍କୁ ଭୁଜାଲି ଏବଂ ପିସ୍ତଲ ଲଗେଇକି ତାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ତାଙ୍କୁ କାଟିକି ଫିଙ୍ଗି ଦିଅ ବୋଲିକି ବି କହୁଥିଲେ, କିନ୍ତୁ କିଛି କରିନାହାନ୍ତି, ମାଡ଼ ଦେଇଛନ୍ତି। ତାପରେ ପରେ ସେ ପଳେଇ ଯାଇଛନ୍ତି ସବୁ ଜିନିଷପତ୍ର ଧରିକି। ଆଉ ବର୍ତ୍ତମାନ ପୁଲିସ ଆସିକି ପହଞ୍ଚୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି ଯାହା କିଛି। ହଁ, ଗୋଟେ ବ୍ୟାଗ୍ ଫିଙ୍ଗି ଦେଇ ଯାଇଥିଲେ, ସେଇଟାକୁ ମଧ୍ୟ ପୋଲିସ ଜବତ କରିଛନ୍ତି। ତା ଭିତରେ କ'ଣ ଜିନିଷ ଅଛି, ଆଉ ତାଙ୍କର ମୁକୁଟ ଗୋଟେ ଠାକୁରଙ୍କର ରୂପା ମୁକୁଟ ଏବଂ ତାଙ୍କର ଯେଉଁ ଖୋଲାଖୋଲି କରିବା ଯନ୍ତ୍ରପାତି କ'ଣ ଅଛି ବୋଲିକି କହୁଛନ୍ତି।
ବହି ଦେଇ ସବୁ। ଆଜି 7ଟା ଖଣ୍ଡେ ବେଳେ ଟିଭି ଦେଖୁଛୁ ଆମେ ବସିକି ଦେଖୁଛୁ, ସେ ଆସିକି ମୁହଁକୁ ମୁଠେଇ ପକେଇକି ତାପରେ ଏଇ ଅଠା କାଗଜ ସବୁ ବାନ୍ଧି ପକେଇକି ଗୁଡ଼ା ସବୁ ବାନ୍ଧି ପକେଇଲେ। ଚୁପ୍ ଚୁପ୍, ଯଦି ପାଟି କରିବୁ ତ ଚିରି ମାରିକି ଫଟେଇ ପକେଇ ମାରିକି ସବୁ ଫୁଲେଇ ପକେଇଛନ୍ତି। ଏଗୁଡ଼ା ସବୁ ଫୁଲେଇ ପକେଇଛନ୍ତି। ଏରା ବଥା ତଣ୍ଟିର କଥା କହି ହଉନି। ମୋ ନା ମୋ ବାପ ଘର ଏଇଟା।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।